କନ୍ଧମାଳ କଳିଙ୍ଗା ଘାଟିରେ ଦୁର୍ଘଟଣା। ଆଜି ଭୋରରେ 30 ଫୁଟ ତଳକୁ ଖସିପଡ଼ିଲା ପିକଅପ୍ ଭ୍ୟାନ୍। 5 ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ଭିଜିଲାନ୍ସ ପଞ୍ଝାରେ ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା। ଯାଞ୍ଚ ବେଳେ ନଗଦ 2,57,000 ଟଙ୍କା ଜବତ। ବାଲେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ। ସମ୍ବଲପୁର ସାଇବର ଥାନାର ବଡ଼ ସଫଳତା। ମିଛ ବିଜ୍ଞାପନ ଦେଇ ଲୁଟିଥିବା ଅଭିଯୁକ୍ତକୁ ଦିଲ୍ଲୀରୁ ଉଠାଇ ଆଣିଲା ପୋଲିସ। ମାସ୍କ ଦେବାକୁ କହି ଲୁଟିଥିଲା 26,50,000 ଟଙ୍କା। ବୁର୍ଲା ଭୀମସାରରୁ ବଡ଼ ଧରଣର ଚୋରି। 4 ବିଭାଗର 40 ତାଲା ଭାଙ୍ଗି ବୋହିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ବସ୍ତା ଗୁଣ୍ଡୁରିପଦାରେ ଅଭାବନୀୟ ଘଟଣା। ଚୋର ସନ୍ଦେହରେ ଓକିଲଙ୍କ ପୁଅକୁ ପିଟି ପିଟି ହତ୍ୟା। ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆରଟିଆଇରେ ତଥ୍ୟ ମାଗିବାରୁ ମରଣାନ୍ତକ ଆକ୍ରମଣ। ବାମରା ସାଧପଡ଼ା ରାସ୍ତାରେ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଦୁର୍ବୃତ୍ତ। ଜଣେ ବୁର୍ଲା ଓ ଅନ୍ୟ ଜଣେ ସୁନ୍ଦରଗଡ଼ ଡାକ୍ତରଖାନାରେ ଭର୍ତ୍ତି। ମା ଆଗରେ ଚାଲିଗଲା ପୁଅ। 20 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକରେ ଟ୍ରଲର ଧକ୍କାରେ ବାଳକ ମୃତ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ରେଙ୍ଗାଲି ରାମପଡ଼ା ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାର। ଜଣେ ମୃତ, 5 ଆହତ। ସୁନ୍ଦରଗଡ଼ରୁ ସମ୍ବଲପୁର ଆସୁଥିବା ବେଳେ ଦୁର୍ଘଟଣାର ଶିକାର। ରାଉରକେଲା ଛେଣ୍ଟ କଲୋନୀରେ ଅଭାବନୀୟ ଘଟଣା। ତାରିଣୀଙ୍କ ପୂଜା କରୁଥିବା ବେଳେ ଟଳି ପଡ଼ିଲେ ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀ କୈଳାସ ଚନ୍ଦ୍ର ମଲ୍ଲିକ। ପୁଣି ଫେରିଲା କରୋନା ଲହର। ରାଉରକେଲା ଷ୍ଟେସନରେ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ, ସହରର ବିଭିନ୍ନ ସ୍ଥାନରେ ବିଶୋଧନ। ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ।